ତାଙ୍କ ଦେହଟା ଟିକେ ଅସୁସ୍ଥ ଥିଲା, ତାଙ୍କୁ ORS powder ଦିଆହେଇଥିଲା। ରାତିରେ ତାଙ୍କ ଦେହଟା ସୁସ୍ଥ ହେଲାରୁ ମେଡ଼ିକାଲ ଆମେ ଆସିଲୁ। ଆମେ ଏଠି ଜାଣିଲୁ ଏବେ ଡେଥ୍ ବୋଲି। ଆଉ
କାଲି ଆମ ଗ୍ରାମରେ ଦଣ୍ଡ ନୃତ୍ୟ ହେଉଥିଲା ଏବଂ ଖରା ଜୋର ହେବାରୁ ତାଙ୍କ ଦେହ ଟିକେ ଅସୁସ୍ଥ ହୋଇଥିଲା। ତା ମଧ୍ୟ ସେ ଯାଇକି ରାତିରେ ପାଠ କରିଥିଲେ ଏବଂ ସକାଳୁ ଅସୁସ୍ଥ ଅନୁଭବ କରିବାରୁ, ଛାତିରେ ଯନ୍ତ୍ରଣା ହେବାରୁ, ନିଶ୍ୱାସ ବନ୍ଦ ହୋଇଯିବା ସମୟରେ ଆମେ ତାଙ୍କୁ ମେଡ଼ିକାଲକୁ ନିଜେ ଆଣି ମୁଁ ଡାକ୍ତରଖାନାରେ ପହଞ୍ଚିଛି ଏବଂ ଏପର୍ଯ୍ୟନ୍ତ ତାଙ୍କ ପାଖରେ ଅଛି।
ମୁଁ କହିପାରିବିନି, ପୁଅ ତ ଦଣ୍ଡକୁ ଯାଇଥିଲା, ମୁଁ କ'ଣ କହିବି? ମୁଁ ତ ଘରେ ଥିଲି। ଠାକୁରଙ୍କ କୋଟ ହେଇଛି।